मैं झाड़ू कर लेती हूँ। हाँ, ଯାଅ। ଅଧା ଝାଡ଼ୁ କରିକି ଯାଇଥିଲି ମୁଁ। ଇଏ ପୁରାଟା ଝାଡ଼ୁ କରିକି ଖାଲି ଉପର ସିଡ଼ିଟା ହିଁ ଝାଡ଼ୁ କରିକି ଯାଇଥିଲି, ଆଉ ଇନଭର୍ଟରଟା ଟିକେ ଝାଡ଼ି ଦେଇଥିଲି ଫ୍ରେଣ୍ଡସ୍। ଆଉ ଏଇଟା ଆଉ ଜୟବାବୁ ଏଠି ଆସି ଠିଆ ହେଇଛନ୍ତି। ସେ ଭାବୁଛି ବୋଧେ ମୁଁ କୁଆଡ଼େ ପଳେଇବି କି କ'ଣ। ତମକୁ ଛାଡ଼ିକି କୁଆଡ଼େ ଯିବି ବାବା? ସେଇଠି ଠିଆ ହୁଅ, ଧୂଳି ଉଡ଼ିବ, ଧୂଳି ଉଡ଼ିବ ବାବା। ମଳଉଛି, ଆସିବନି, ଆସୁନି ବାବା, ଉପରକୁ ଯାଅ। ହଉ, ଆଚିନ, ଉପରକୁ ଠିଆ ହଉନ। ଧୂଳି ଉଡ଼ିବ, ଧୂଳି ଉଡ଼ିବ। ମୁଁ କୁଆଡ଼େ ଯିବିନି ଛାଡ଼ିକି, ଏ ଜନ୍ମରେ ବି ତ ନୁହେଁ। ଏ ଜନ୍ମରେ ତ ସମ୍ଭବ ନୁହେଁ ଛାଡ଼ିକି ଯିବା ନା। ଫେରେ ବାବା, ଚାଲ ଉପରକୁ ଚାଲ। ହଁ, ଗୁଡ୍ ବୟ, ସେଇଠି ଠିଆ ହେଇଥିବ, ମୁଁ ଝାଡ଼ୁ କରିସାରେ। ସିଡ଼ିଟା ଏତେ ଅସନା ହୁଏନି ଫ୍ରେଣ୍ଡସ୍, କାହିଁକିନା ଜୋତା ଚପଲ ସବୁ ସିଡ଼ି ତଳେ ହିଁ ରୁହେ ନା, ସେଥିପାଇଁ 2 ଦିନେ 3 ଦିନରେ ମୋର ଯେତେବେଳେ ଟାଇମ୍ ମିଳେ ମୁଁ କରେ, ସାଇଡ଼୍ରେ ଦିଦି ସେ ତାଙ୍କୁ ଯେତେବେଳେ ଟାଇମ୍ ମିଳେ ସେ କରିଦିଅନ୍ତି, ବାସ୍ ହେଇଯାଏ। ଲାଇଟ୍ଟା ଅନ୍ କରିଦିଏ, ପୁରା ଅନ୍ଧାର ଆସୁଛି। ଫ୍ଲାସ୍ ଲାଇଟ୍ ମୁଁ ଅନ୍ କରିଛି ଫ୍ରେଣ୍ଡସ୍। ବାସ୍। ହଁ ବାବା, ଲାଇଟ୍ ଅନ୍ କରିଦେଇଛି। ହଁ, କରିଦେଇଛି। ଲାଷ୍ଟରେ ଆସିକି ପହଞ୍ଚିଗଲି ମୋ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚିଗଲି ଫ୍ରେଣ୍ଡସ୍। ବାସ୍, ହେଇଗଲା। ଆଉ ଏତିକି ତ ଝାଡ଼ୁ କରିଦେବି ଆଉ ସରିଲା। ଆଉ ବାବା ଦେଖନ୍ତୁ, ଓହ୍ଲେଇ ଓହ୍ଲେଇ ପଳେଇ ଆସିଲା। ମେଘୁଆ ମେଘୁଆ ପାଗ ହେଇଛି। 2-3 ଦିନ ହେଇଗଲାଣି ନା, ଏଇଭଳିଆ ପାଗ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ପାଗ।
ସିଡ଼ି ବଗେରା ଝାଡ଼ୁ କରିକି ଫେରେ ବାହାର ଝାଡ଼ୁ କରିଦେଲି। ପୁରା ବାହାରଟା ଫ୍ରେଣ୍ଡସ୍ ମୁଁ ଝାଡ଼ୁ କରିନି, କାହିଁକିନା ମୋତେ ଯେତିକି ନେସେସାରୀ ଲାଗିଲା ମୁଁ ସେତିକି ଝାଡ଼ୁ କରିକି ପଳେଇ ଆସିଲି। ଏବେ ଜୟକୁ ବ୍ରସ୍ କରାଉଛି। ଆଉ ସମସ୍ତଙ୍କ ଘରେ ଫ୍ରେଣ୍ଡସ୍ ଗୋଟିଏ କଥା, ମାନେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ତ ହଜବେଣ୍ଡମାନଙ୍କୁ ଲାଗୁଛି କି ନା ପୁରା ଦିନ ଆମେମାନେ ଶୋଇ ରହୁଛେ, କିନ୍ତୁ ଛୁଆମାନଙ୍କ ସାଙ୍ଗରେ ଯେ ଛୁଆ ବନିକି ସବୁ କାମ କରିବା ପାଇଁ ପଡ଼ୁଛି, ସେଇଟା ହଜବେଣ୍ଡମାନଙ୍କୁ ଫ୍ରେଣ୍ଡ ଜଣାପଡ଼ୁନି। ଯଦି ଆପଣଙ୍କର କାମରେ ଲେଟ୍ ହେଇଯାଉଛି କି ମାନେ ମନେ କରନ୍ତୁ ଆପଣ ବ୍ରେକଫାଷ୍ଟ ବନେଇବା ଲେଟ୍ ହେଉଛି ୟା ଲଞ୍ଚ ଡିନର୍ କିଛି ବି ବନାଉଛନ୍ତି, ଯଦି ଲେଟ୍ ହେଇଯାଉଛି ନା, ସିଆଡ଼ୁ ଗୋଟିଏ ହିଁ ସାଉଣ୍ଡ ଆସିବ, ତ ତମେ ଏପର୍ଯ୍ୟନ୍ତ କ'ଣ କରୁଥିଲ, ଏତେ ଲେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ଏଇଟା ସମସ୍ତଙ୍କ ଘରର କଥା। ଆଉ ଯଦି ଆପଣ ସେମାନଙ୍କ ପାଖରେ ଛୁଆକୁ ଛାଡ଼ିକି ଯିବେ ନା 5-10 ମିନିଟ୍ ପାଇଁ, ତାହେଲେ କହିବେ ମୁଁ ଆଜି ବହୁତ କାମ କଲିଣି, ଛୁଆ ସମ୍ଭାଳିଛି, ଏଇଟା କରିଛି, ସେଇଟା କରିଛି, ଆପଣଙ୍କୁ 10 ପଦ କଥା ଶୁଣେଇଦେବେ। କିନ୍ତୁ ଆପଣ ଯେ ଛୁଆ ସମ୍ଭାଳିକି ଏତେ ସାରା କାମ କରୁଛନ୍ତି, ଛୁଆକୁ ବି ଧ୍ୟାନରେ ରଖିବେ, ଇଆଡ଼େ କାମ ବି ଟାଇମ୍ରେ ହେବା ଦରକାର, ସେଇଟା ଫ୍ରେଣ୍ଡସ୍ କେହି ବି ବୁଝିପାରିବେନି।
बाबा, स्लेट लो, पास में स्लेट ले जाओ।
3, 4, 5, 6, 7.
ସକ୍ସଟା ଢିଲା ହେଇଗଲାଣି ବାବା, ସକ୍ସଟା ଉପରେ କର ତ, ନାଇଁ ତ ଆଉ ଗୋଟେ ସକ୍ସ ଦେଖ ବାବା।
ପାଇଁ ଭାବିଲି ଫ୍ରେଣ୍ଡସ୍, ଆ ଉପରେ ଗୋଟେ ବ୍ଲଗ୍ ବନେଇବି। ଆଉ ଦିନ ଭରିର ତ ପୁରା କାମଟା ସୁଟ୍ କରିହେବନି ନା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆଉ ଲମ୍ବା ପାଇଁ ହିଁ କେହି ଦେଖନ୍ତିନି ଫ୍ରେଣ୍ଡସ୍। ଆଗେ ଟାଇମିଂଟା ଦେଖିଦେବେ ନା, ଟିକେ ସ୍କିପ୍ କରି କରିକି ଦେଖିଲେ କିଛି ଜଣାପଡ଼ିବନି। ତେଣୁ ଯଦି ଆପଣ ସର୍ଟ କରିକି ଭିଡ଼ିଓ ବନାଉଛନ୍ତି, ସର୍ଟ ବ୍ଲଗ୍ ବନାଉଛନ୍ତି, ତାହେଲେ ସମସ୍ତଙ୍କୁ ଭଲ ଲାଗିବ ଦେଖିବା ପାଇଁ, ଆଉ ଆପଣଙ୍କୁ ବି ଏଡ଼ିଟିଂ କରିବାରେ ଇଜି ହେବ। ତ ଦେଖନ୍ତୁ, ତାପରେ ନା ଜୟକୁ ବ୍ରେକଫାଷ୍ଟ ଖୋଇଲି, କିନ୍ତୁ ସେଇଟାକୁ ମୁଁ ସୁଟ୍ କଲିନି ଫ୍ରେଣ୍ଡସ୍।
ତ ଏବେ ମୁଁ ଜୟକୁ ପଢ଼ାଇବା ପାଇଁ ବସେଇଲି, କାରଣ ସକାଳେ ସଞ୍ଜରେ ସେ ଯେତିକି ସମୟ ନିଜ ମନ ଖୁସିରେ ବସିବା ପାଇଁ ଚାହେଁ, ମୁଁ ବସାଏ, କିନ୍ତୁ ନିଶ୍ଚିନ୍ତ ମୁଁ ତା ପାଖରେ ବସେ। ଦେଖନ୍ତୁ, ଆପଣଙ୍କୁ ହିଁ ଟାଇମ୍ ଦେବା ପାଇଁ ହିଁ ପଡ଼ିବ। ଯଦି ଆପଣ ନେଗ୍ଲେକ୍ଟ କରୁଛନ୍ତି, ତାହେଲେ ମାନେ ଛୋଟ ଛୁଆ ନା, ସେ କ'ଣ କରିବେ? ଆପଣ ଯାହା ବି ଶିଖେଇଥିବେ ନା, ସେ ଭୁଲିଯିବେ। ତ ଏବେ ଜୟ ପୁରା ମାନେ ଆମର କ୍ୟାପିଟାଲ ଲେଟର୍ ନା, ଏଠୁ ପୁରା ଏନ୍ ପର୍ଯ୍ୟନ୍ତ ଲେଖିଦେଉଛି ଆଉ 1 ଟୁ 10 ପର୍ଯ୍ୟନ୍ତ ପୁରା ଲେଖିଲାଣି। କାଉଣ୍ଟ ତ ସେ କରିଦିଏ ଫ୍ରେଣ୍ଡସ୍।
ହଁ, good bye, good bye. Three, clap, clap, clap.
ଜୟକୁ ପଢ଼େଇ ସାରିଲା ପରେ ଫ୍ରେଣ୍ଡ, ଯେଉଁ କପଡ଼ା ଗୁଡ଼ାକ ଶୁଖେଇଥିଲି, ଦେଖନ୍ତୁ, ତାକୁ ଓଲଟେଇ ଦେଉଛି, କାହିଁକିନା କିଛି ଦିନ ହେଇଗଲାଣି ନା, କାଉଁଳିଆ କାଉଁଳିଆ ପାଗ କରୁଛି, ଖରା ବି ସେମିତି ଟାଣ ହେଉନି। ଛାତ ଉପରକୁ ବହୁତ ଦିନ ହେଇଗଲାଣି ମୁଁ ଶୁଖେଇବା ପାଇଁ କିଛି ଜିନିଷ ନେଉନି, କାରଣ ଛାତ ଉପରକୁ ନେଇକି କିଛି ଲାଭ ହେଉନି ଫ୍ରେଣ୍ଡସ୍। ଯେଉଁ ଉତ୍ତରା ପବନ ଦେଉଛି ନା, ଆପଣ ଯାହା ବି କପଡ଼ା ଶୁଖେଇଥିବେ, ସେ ସବୁ ମାନେ ଗୋଟେ ଜାଗାରେ ଯାଇକି ଏକଠା ହେଇଯିବ।
ଫ୍ରେଣ୍ଡସ୍, ମାପଟା ନା ଲେଖିକି ରଖିପାରିଲିନି। ବୋଉର ସେଦିନ ଗୋଟେ ଯେଉଁ ବ୍ଲାଉଜ ବନେଇଥିଲି ନା, ଡାଇରେକ୍ଟ ମାପ ନେଲି, କରିଦେଲି। ଫେର ଏବେ ଗୋଟେ ବ୍ଲାଉଜ ପିସ୍ କାଟିଲା ବେଳକୁ ନା ମାପ ହେଇଯାଉଛି। ଏବେ ଏଇ ମାପଟା କରିଦେବି, କରିକି ସେ ବ୍ଲାଉଜଟା ବି କାଟିଦେବି, ବାସ୍। ଉଠ ବାବା। ବ୍ଲାଉଜ ଲେଖୁନି କାହିଁକି କହିଲେ ଫ୍ରେଣ୍ଡସ୍, ଏଇ ଦୁଇଟା ପିସ୍ ରୁହ ବାବା, ଟିକେ ପଡ଼ିଯିବ। ତ ସେଥିପାଇଁ ମୁଁ କହିଲି ଗୋଟେ ତ କାଟିଦେଲି, ଆଉ ଗୋଟେ ମୁହଁରେ ରହିଯାଏ, ମନେ ରହିଯାଏ ଫ୍ରେଣ୍ଡସ୍, ଚେଷ୍ଟ ମାପ କେତେ, ୱେଷ୍ଟ ମାପ କେତେ। ଲିପଷ୍ଟିକ୍ ନଙ୍ଗି ନା ଅଙ୍ଗି ନା ଛି ଗୋଗୋ କଥା। ଫ୍ରେଣ୍ଡସ୍, ଡାଲି ବସେଇଥିଲି, ଡାଲି ହେଇଗଲାଣି, ଭାତ ଫୁଟୁଛି। ଏଟା ନୂଆ ଚାଉଳ ନା ଫ୍ରେଣ୍ଡସ୍, ଜଲ୍ଦି ହେଇଯାଉଛି। ବୋଧେ ଏଠି କାହାର ଗୋଟେ ଛାତ ପଡୁଛି, ଆପଣଙ୍କୁ ସେ ଯୋଉ ମେସିନ୍ର ଯୋଉ ମିକ୍ସଚର ନା, ଯୋଉ ମେସିନ୍ଟା ବୋଧେ ତାରି ଆବାଜ ଆସୁଥିବ। ବହୁତ ଜୋରେ ଆବାଜ ହେଉଛି, ବହୁତ ଜୋରେ ସାଉଣ୍ଡ। କାଲି ବି ସେମିତି ହଉଥିଲା ଫ୍ରେଣ୍ଡସ୍। ଭଏସ୍ ଓଭର କରିବା ନା ମୋତେ ବହୁତ କଷ୍ଟ ହେଲା, ବହୁତ ଲେଟ୍ ହେଇଗଲା। ତ ଏଠି ଦେଖନ୍ତୁ, ଗାଜର, ଆଳୁ ଆଉ ମଟର, ତାକୁ ଟିକେ ପିଆଜ ଦେଇକି ହାଲକା ଭାଜିଦେବି। ଆଉ ସିମ ଆଳୁକୁ ଟିକେ ନା ସୋରିଷ ମସଲା ଦେଇକି ରାଇ କରିବି ଫ୍ରେଣ୍ଡସ୍। ବାଲେଶ୍ୱରରେ ଚଡ଼ଚଡ଼ି କୁହନ୍ତି ଆଉ ଆମ ପଟେ ରାଇ କୁହନ୍ତି। ତ ଦୁଇଟା ଯାକ ଚଡ଼ଚଡ଼ି ବି କରିବି ଆଉ ରାଇ, ଗୋଟେ ଜିନିଷକୁ ମାନେ ଗୋଟେ ଜିନିଷର ଦୁଇଟା ନାଁ ଫ୍ରେଣ୍ଡସ୍। ତ ଆଗେ ଏଇଟା ଟିକେ ଭାଜିଦେବା। ଭାତଟା ଏତେ ଜୋରେ ଫୁଟୁଛି ଯେ ତାର ଛିଟା ଯାଇକି ତେଲରେ ପଡ଼ିଲା।
ଫ୍ରେଣ୍ଡସ୍, ମୋର ଗୋଟେ ସାଙ୍ଗ ମୋତେ କମେଣ୍ଟସ୍ କରିଥିଲା, ତୋ ସ୍ୱାମୀ ତ ଫଉଜିରେ ଚାକିରି କରିଛି, ତୋର କ'ଣ ଚିନ୍ତା, ମଠରେ ଖାଇ ଖଟରେ ଶୋଉଥିବୁ। ତ ସେ ଜାଣିନି ଫ୍ରେଣ୍ଡସ୍, ମୁଁ ବ୍ଲଗିଂ କରୁଛି। ଆପଣମାନେ ତ ମୋର ଡେଲିକା ବ୍ଲଗ୍ ମାନେ ଫଲୋ କରୁଛନ୍ତି, ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ, ଅଧିକା କ'ଣ ମୁଁ ଏକ୍ସପ୍ଲେନ୍ କରିବି। ତ ତାକୁ ଲାଗୁଛି କି ମୋ ହଜବେଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଡିଫେନ୍ସରେ ଅଛନ୍ତି, ତ ମୋର କିଛି ବି ମାନେ ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ମଣିଷ ମାତ୍ରେ ହିଁ ସମସ୍ତଙ୍କ ଜୀବନରେ ଦୁଃଖ, କଷ୍ଟ ଆଉ ଟେନସନ୍ ଭରି ରହିଛି।
ମସଲା ଧୁଆ ପାଣି ଟିକେ ଦେଇଦେବା ଫ୍ରେଣ୍ଡସ୍। ଗ୍ରାଇଣ୍ଡର କପ୍ରେ ଯେତିକି ମସଲା ଲାଗିଥାଏ ନା, ସବୁ କାଢ଼ି ହୁଏନି, ତ ଯେତିକି ଦରକାର ହେଲା ଦେଇଦେଲି, ଆଉ ଟିକେ ଏଠି ରଖିଦେଇଛି। ଆଉ କପ୍ରେ ଯେଉଁ ମସଲା ଥିଲା ନା, ସେଥିରେ ପାଣି ଦେଇକି ଟିକେ ଦେଇଦେବି, ହାଲକା ଦେଇଦେବି ଫ୍ରେଣ୍ଡସ୍। ଖୁମ୍ବ ଆଳୁ ଭଜା କରିବା। ଟିକେ ଖାଲି ଜଷ୍ଟ ହଳଦୀ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ, ତ ସୋରିଷ ମସଲା ପେଷ୍ଟ, ଅଦା ରସୁଣ ବି ଦେଇପାରିବେ ଫ୍ରେଣ୍ଡସ୍, ଦେଇଦେଲି। ଆଉ ଏଇଟା ରହିଲା ଚାଉଳ ଗୁଣ୍ଡ। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ ଗୋଟେ ଗୋଟେ କି ଛାଣି ନେବା ତାକୁ।
ଖୁମ୍ବ ଆଳୁକୁ ଯଦି ଏମିତି ଆପଣ କେବେ ବି ଭାଜିକି ଖାଇନାହାନ୍ତି, ତାହେଲେ ଦିନେ ଆପଣ ଟ୍ରାଏ କରିକି ଦେଖନ୍ତୁ। ଚାଉଳ ଗୁଣ୍ଡ ନାହିଁ ଯଦି ଆପଣ ବେସନରେ ବି କରିପାରିବେ ଫ୍ରେଣ୍ଡସ୍। ତ ଲଞ୍ଚ ଖାଇସାରିଲା ପରେ ଫଟାଫଟ କିଚେନ୍ର ଯେଉଁ କ୍ଲିନିଂ କାମ, ସେଇଟା ସାରିଦେବି ଫ୍ରେଣ୍ଡସ୍। ଏମିତିରେ ବି ମୁଁ ନା କାମ କେବେ ବି ପକେଇକି ରଖେନି। ଆଉ ଏବେ ତ ଦେଖନ୍ତୁ ଥଣ୍ଡା ଦିନ, ଆଉ ଥଣ୍ଡା ଦିନରେ ଲଞ୍ଚ ଖାଇସାରିଲା ପରେ ଯେମିତି ଲାଗେ କି ଟିକେ ଯାଇକି ଖରାରେ ବସିଯାଇ ଏ କାମଟା ପରେ କରିବି, ତାହେଲେ ବିଲକୁଲ ବି ଆଉ କରିବା ପାଇଁ ଇଚ୍ଛା ହେବନି, କାହିଁକିନା ଗୋଡ଼ ହାତ ଖରାରେ ବସିକି ଉଷୁମ ହେଇଯାଇଥିବ, ଫେର ଥଣ୍ଡା ପାଣିରେ କିଏ ହାତ ବୁଡ଼େଇବ, ଗୋଡ଼ ବୁଡ଼େଇବ? ତେଣୁକରି ଖାଇସାରିଲା ପରେ ଫଟାଫଟ ଇଏ କିଚେନ୍ର କ୍ଲିନିଂ କାମ ଯଦି ସାରି ଦେଉଛନ୍ତି, ତାହେଲେ ଆପଣ ଫ୍ରି ହେଇଯାଉଛନ୍ତି।
ତ ଫ୍ରେଣ୍ଡସ୍, ଏଇ କାମ ଯେଉଁ ସଫାସଫି କାମଟା ନା ଯଦି ସରିଯାଉଛି, ରାତିକା ଡିନର୍ ପାଇଁ ଆମ କିଚେନ୍ ରେଡ଼ି ହେଇଗଲା, ସକାଳ ପାଇଁ ବି କିଚେନ୍ ରେଡ଼ି ହେଇକି ରହିଗଲା। ଆଉ ମୋର ବି ତରକାରୀ ଟିକେ ବଞ୍ଚି ଯାଇଛି ଫ୍ରେଣ୍ଡସ୍। ରାତିରେ କେବଳ ରୁଟି ବନେଇବାର ଅଛି, ବାସ୍। ଗ୍ୟାସ୍ ଷ୍ଟୋଭ୍ ସଫା କରିଦେବି ତ ମୁଁ ପୁରା ଫ୍ରି ହେଇଯିବି। ଆଉ ଭାବୁଛି ସନ୍ଧ୍ୟାବେଳେ ବସିକିନା ବ୍ଲାଉଜ୍ ପିସ୍ଟା କାଟିଦେବି। ବୋଉର ଯେଉଁ ବ୍ଲାଉଜ୍ଟା ମାପ କରୁଥିଲି ନା, ସେଇ ପିସ୍ଟା ମୋତେ କାଟିବାର ଅଛି ଫ୍ରେଣ୍ଡସ୍। ଖାଲି ରୁଟି ବନେଇବା ପାଇଁ ଆଉ କେତେ ସମୟ ଲାଗିବ ଫ୍ରେଣ୍ଡସ୍? 7ରୁ 8 ମିନିଟ୍ ହିଁ ମୋତେ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ନା ତରକାରୀ ଦେଖାଉଥିଲି।